ହାତାହାତି କେବେ ଦେଖି ନଥିବା ଭଳି ଦୃଶ୍ୟ। ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା। ବିଜେଡିର ଜୟନାରାୟଣ ମିଶ୍ର ପ୍ରସଙ୍ଗ ଆଉ କଂଗ୍ରେସର ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରତିବାଦ କରିଥିଲେ ବିରୋଧୀ। ତେଣୁ ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତି ମନ୍ତ୍ରୀଙ୍କ ଚାମ୍ବରରେ ଖୋଜିଥିଲେ ବିଜେଡି ସଦସ୍ୟ। ଆଉ ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏ ଜାରି ରହିବ ପ୍ରତିବାଦ।
ବିଧାନସଭାରେ ଅଭାବନୀୟ ଘଟଣା, ହାତାହାତି ହେଲେ ଶାସକ ବିରୋଧୀ। ଲଣ୍ଠନ ଧରି ବିଜେଡିର ଅଭିନବ ପ୍ରତିବାଦ। ଗୃହ ବାହାରେ ବି ପ୍ରତିବାଦ କଲେ ବିରୋଧୀ। ବିଧାନସଭା ଭିତରେ ମୁହାଁମୁହିଁ ଶାସକ ବିରୋଧୀ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବିଧାନସଭା କିପରି ଥିଲା, ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ଆଚରଣ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ତୀବ୍ର ପ୍ରତିବାଦ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋ ହାଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ ଭାଗ କରିବା ଚାଲିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧିକୁ ନେଇ ସରକାରଙ୍କ ବିବୃତ୍ତି ଦାବିରେ ଅଟଳ ଥିଲା କଂଗ୍ରେସ। ଉଭୟ ବିରୋଧୀ ସରକାରଙ୍କ ବିବୃତ୍ତି ଦାବିରେ ଅଡ଼ି ବସିବା ସହ ରିପୋର୍ଟର ଟେବୁଲ ଉପରେ ବି ଚଢ଼ି ପ୍ରତିବାଦ କରିଥିଲେ। ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରାୟ 35 ମିନିଟ୍ ଧରି ବିରୋଧୀଙ୍କ ଦାବିକୁ ନେଇ କୌଣସି ପ୍ରତିକ୍ରିୟା ନ ଆସିବାରୁ ଟ୍ରେଜେରୀ ବେଞ୍ଚ ନିକଟକୁ ଯାଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ସହ ହାତାହାତି ଯାଏଁ ବି କଥା ଯାଇଥିଲା। ଏହାପରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା, ଓଡ଼ିଆ ଅସୁବିଧା ଡିମଡିମା ପିଟୁଛନ୍ତି ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି? ତା ସତ୍ତ୍ୱେ ବି, ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି, ତ ତା ମାନେ କ'ଣ ଆପଣଙ୍କ ଅହଙ୍କାର?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର। ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର। ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ସେପଟେ ଗୃହ ମୁଲତବୀ ପରେ ବିଧାନସଭା ବାହାରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ସଦସ୍ୟ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆଉ କଂଗ୍ରେସ ସଦସ୍ୟ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପ୍ରତିବାଦ ଏତିକିରେ ଅଟକି ନଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ପୁରା କରିଡର ବୁଲିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତିମନ୍ତ୍ରୀଙ୍କ ଚାମ୍ବରରେ ଖୋଜିବା ଭଳି ନିଆରା ପ୍ରତିବାଦ କରିଥିଲେ। ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏଁ ଏଭଳି ପ୍ରତିବାଦ ଜାରି ରହିବ।
ଆମ ଦଳର ମୁଖ୍ୟ ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସବୁବେଳେ ଅହିଂସାକୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ, କିନ୍ତୁ ଆଜି ଅଭାବନୀୟ ଘଟଣା ପାଇଁ ମୁଁ କହିବି ମୁଖ୍ୟତଃ ବାଚସ୍ପତି ହିଁ ଦାୟୀ ଏବଂ ବାଚସ୍ପତି ଆଗାମୀ ଦିନରେ ଗୃହକୁ ଠିକ୍ ଚଲେଇବେ ବୋଲି ମୋର ଆଶା କରୁଛି।
ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ।
ଗୋଟେ ପଟେ ବିରୋଧୀ ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ସଦସ୍ୟଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁହଁ ଖୋଲିଲେ ଆଉ ନିଆଁରେ।